ନିଖୋଜ ସାର୍ଥକଙ୍କୁ ନେଇ ହେଲା ବଡ଼ ଖୁଲାସା। ଜୀବିତ ଫେରୁଛନ୍ତି ସାର୍ଥକ। ହଁ ଆଜ୍ଞା, ଓଡ଼ିଆ ପୁଅ ସାର୍ଥକ ମହାପାତ୍ରଙ୍କୁ ନେଇ ବିତି ଚାଲିଛି ଦିନ ପରେ ଦିନ। ଖୋଲୁଛି ଗୋଟେ ପରେ ଗୋଟେ ସତ, ଫିଟୁଛି ଡେଥ୍ ସିପ୍ର ଗୁମର। ଜାହାଜ ପଛରେ ନିଖୋଜ ପଛରେ ଛାତି ଥରା କାହାଣୀ। ଏହି ଜାହାଜରେ ଗାୟବ ହୋଇଗଲେଣି ଅନେକ ମଣିଷ। ସାମ୍ନାକୁ ଆସୁଛି ଗୋଟେ ପରେ ଗୋଟେ ଗୁମର। ମାମୁଁ ଦେଇଥିଲେ ସାଂଘାତିକ ବୟାନ, ଖୋଲିଥିଲେ କମ୍ପାନୀର ମିଛ ଭୋଟ କଲ୍। ଯିଏ ଦିନେ ପରିବାର ଛାଡ଼ି ଚାଲି ଯାଇଥିଲେ ବିଦେଶ, ଆଜି ନିଖୋଜ ହୋଇଗଲା ପରେ କେହି କରୁନାହାନ୍ତି ସାହାଯ୍ୟ। ହଁ ଆଜ୍ଞା, ଫେବୃଆରୀ 2 ତାରିଖ ରାତିରେ ଘରକୁ ଭିଡ଼ିଓ କଲ୍ କରି କଥା ହୋଇଥିବା ପୁଅ ସକାଳୁ କେମିତି ନିଖୋଜ ହୋଇଯିବ, ସେ ବି ସମୁଦ୍ରରେ ଭାସୁଥିବା ଗୋଟେ ଜାହାଜ ଭିତରୁ? କାହିଁକି ସାର୍ଥକଙ୍କୁ ଖୋଜିବାରେ ସହଯୋଗ କଲେନି ତାଙ୍କ ଜାହାଜର କ୍ରିଉ ମେମ୍ବରମାନେ? ସହକର୍ମୀଟେ ନିଖୋଜ ହେବା କେମିତି ସାଧାରଣ କଥାଟେ ଥିଲା ସେମାନଙ୍କ ପାଇଁ? ଯାହା ସହ ହସ ହସ ହୋଇ ଫଟୋ ଉଠାଇ ଘର ଲୋକଙ୍କୁ ପଠାଇଥିଲେ ସାର୍ଥକ, ସେ ନିଖୋଜ ହେବା ପରେ ସମସ୍ତେ କେମିତି ଏମିତି ହୃଦୟହୀନ ହୋଇପଡ଼ିଥିଲେ? କିଛିଟା ଟଙ୍କାରେ ମଣିଷ ପଣିଆକୁ କେମିତି ବିକିଦେଲେ? କିଛି ଏମିତିକା ଅକୁହା ପ୍ରଶ୍ନ ସବୁ ସାର୍ଥକଙ୍କ ମା, ତାଙ୍କ ପରିବାର ଲୋକଙ୍କ ମନରେ। ସୈନିକ ସ୍କୁଲରେ ପାଠ ପଢ଼ିବା ଦିନରୁ ତାଙ୍କ ନିର୍ଭୀକତା ତାଙ୍କ ମୁହଁରେ ସମସ୍ତଙ୍କ ସ୍ପଷ୍ଟ ଭାବରେ ଦେଖିପାରୁଥିଲେ। ହେଲେ ଆଜି ତାଙ୍କ ନିଖୋଜ ପରେ ସବୁ ଯେମିତି ଧୂଆଁ ଧୂଆଁ ହୋଇଯାଇଛି। ଯଦି ଆଜି ସାର୍ଥକଙ୍କ ସହ ଏମିତି ଘଟି ଯାଇଛି, ତେବେ ଜାହାଜରେ ଥିବା ଅନ୍ୟ କର୍ମୀମାନଙ୍କ ସହିତ କାହିଁକି କାଲି ନ ଘଟିବ ବୋଲି କ'ଣ ମାନେ ଅଛି? ଆଉ ଦିନ କେଇଟା ପରେ ପ୍ରମୋସନ୍ ହୋଇଥାନ୍ତା ସାର୍ଥକ ମହାପାତ୍ରଙ୍କର, ଦେଖିଥିବା ସ୍ୱପ୍ନ ପୂରଣ ହୋଇଥାନ୍ତା ବୋଲି ସାର୍ଥକ ବେଶ ଖୁସି ଥିଲେ। ହେଲେ କେମିତି ହଜିଗଲେ ବିଶାଳ ସମୁଦ୍ରରେ ଭାସୁଥିବା ଜାହାଜ ଭିତରୁ? ସୀମିତ ଲୋକଙ୍କ ଭିତରେ ରହିଛି ସାର୍ଥକଙ୍କ ଠିକଣା। ଆଉ ଏ ବିଷୟରେ ଜାହାଜର ପ୍ରାୟ ସମସ୍ତେ ଅବଗତ। ପୁଅକୁ ଫେରାଇ ଆଣିବାକୁ ଏପଟେ ମା ରାଜ୍ୟଠୁ କେନ୍ଦ୍ର ସରକାରଙ୍କ ଯାଏଁ ଗୁହାରି କରୁଥିବା ବେଳେ ଜାହାଜର କିଛି ବନ୍ଦରରୁ ବନ୍ଦର ବୁଲି ପ୍ରମାଣ ସବୁ ନଷ୍ଟ କରୁଛି ବୋଲି କୁହାଯାଉଛି। Bureau report, Biraja news.